ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିବେ, ଅଧିକ ଆଲୋଚନା କରିବେ। ଏବଂ ଯେଉଁ କଥା ପ୍ରସଞ୍ଜିତ ବି କିଛି ସମୟ ତଳେ କହୁଥିଲେ ଯେ ସାଧାରଣତଃ ଜାପାନରେ ଏମିତି ଆସାସିନେସନ ଆଟେମ୍ପ୍ଟର ଖବର ସାମ୍ନାକୁ ଆସେନି। ସେଠି ଲୋକମାନେ ଏବଂ ପଲିଟିକାଲି ମଧ୍ୟ ଆମେ ଯଦି ଦେଖିବା, ରାଜନୈତିକ ସ୍ତରରେ ବଡ଼ ଶାନ୍ତିପ୍ରିୟ ଇଏ ଦେଶଟିଏ ଏବଂ ସେଠୁ ଯେତେବେଳେ ସେଠିକାର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ସବୁଠାରୁ ଦୀର୍ଘ ସମୟ ପାଇଁ ପ୍ରଧାନମନ୍ତ୍ରୀ ପଦବୀରେ ରହି ଆସିଥିଲେ, 2012ରୁ 2020 ପର୍ଯ୍ୟନ୍ତ ରହିଥିଲେ, ତାପରେ ପୂର୍ବରୁ ଯଦି ଦେଖିବା ତାହେଲେ 2006-7ରେ ବି ପ୍ରଧାନମନ୍ତ୍ରୀ ରହିଥିଲେ, ତାଙ୍କ ଉପରେ ଆସାସିନେସନର ଏ ଆଟେମ୍ପ୍ଟ ଯାହା କରାଯାଇଛି। ପୁନର୍ବାର ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ମୁଁ ଆପଣଙ୍କୁ ପଚାରୁଥିଲି ଶ୍ରୀଯୁକ୍ତ ମିଶ୍ର ଯେ ସାଧାରଣତଃ ଜାପାନ ଏମିତି ଖବର ସାମ୍ନାକୁ ଆସେନି, ଇଏ ଗୋଟେ ପଲିଟିକାଲି ମୋଟିଭେଟେଡ୍ ନା ଅନ୍ୟ କିଛି କାରଣ ଥାଇପାରେ ଏ ଆସାସିନେସନ ଆଟେମ୍ପ୍ଟ?
କିଛି ଅନ୍ୟ କାରଣ ଥାଇପାରେ ଡେଫିନେଟଲି, କାରଣ ପଲିଟିକାଲି ସିଞ୍ଜୋ ଆବେ ଭେରି କ୍ଲିନ୍ ଏବଂ ଜାପାନ ପଲିଟିକ୍ସରେ ସିଞ୍ଜୋ ଆବେଙ୍କର ଇମେଜ ବହୁତ ଭଲ ଆଉ ଇଣ୍ଟରନ୍ୟାସନାଲ ଇମେଜ ବି ସିଞ୍ଜୋ ଆବେଙ୍କର ବହୁତ ଭଲ। ଆଉ ଯାହା ଆପଣ କହିଲେ, ଜାପାନରେ ଏଇ କଲଚର ନାହିଁ, ଆସାସିନେସନ, ପଲିଟିକାଲ ଆସାସିନେସନ କଲଚର ନାହିଁ। ତେଣୁ ଦେଖିବା ପାଇଁ ପଡିବ କୋଉ ଆଙ୍ଗେଲରୁ କରାଯାଇଛି, କାରଣ ବର୍ତ୍ତମାନ ବିଶ୍ୱରେ ଯୋଉ ରାଇଟିଷ୍ଟ ଫୋର୍ସେସ୍ ଉଠିଛନ୍ତି ସବୁ ଦେଶରେ, ତେଣୁ କଣ ଆଙ୍ଗେଲ ଅଛି ଏଠି? ରେସିଷ୍ଟ ଆଙ୍ଗେଲ ଥାଇପାରେ କି କୌଣସି ଲିବରାଲ ଆପ୍ରୋଚ ଯୋଗୁ ତାଙ୍କୁ ହାର୍ଡଲାଇନର୍ସ ମାନେ ଆଟାକ୍ କରିଥାଇ ପାରନ୍ତି। ଯେପର୍ଯ୍ୟନ୍ତ ଇଣ୍ଟରୋଗେସନ ନ ହଉଛି, ଜାପାନିଜ ଅଥରିଟିଜ, ଗଭର୍ଣ୍ଣମେଣ୍ଟ ଅଥରିଟିଜ ଯେପର୍ଯ୍ୟନ୍ତ କିଛି ନ କହୁଛନ୍ତି, କିଛି ସଫା ହବନି, କ୍ଲିୟର କ୍ଲାରିଟି କିଛି ଆସିବନି। ବଟ୍ ଟ୍ରୁ, ଏଇଟା ବହୁତ ବଡ ଗୋଟେ shocking news. Shinzo Abe is one of the cleanest politician that world has seen.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ କଣ ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଯେ ଆଉ କଣ କାରଣ ହେଇଥାଇପାରେ? 67 68 ବର୍ଷ ଜଣେ ବୃଦ୍ଧ।
ଆଶଙ୍କା ମୋର ଏହା ଯେ ସିଞ୍ଜୋ ଆବେ ବହୁତ ଲିବରାଲ ଥିଲେ, ତେଣୁ ଇଣ୍ଟରନ୍ୟାସନାଲ ସ୍କିମ୍ ଅଫ ଆଇଡିଓଲୋଜିକାଲ ୱାରରେ ସିଏ ଯୋଉ ହାର୍ଡଲାଇନ ପଲିସିଜକୁ, ହାର୍ଡଲାଇନ ଆଇଡିଆଜକୁ ବହୁତ ଅପୋଜ କରିଛନ୍ତି ଇଣ୍ଟରନ୍ୟାସନାଲ ଫୋରମରେ। ବହୁତ ଇଣ୍ଟରନ୍ୟାସନାଲ କନଭେନସନ ବା international actions against terrorism, against fundamentalism, ୟା ଉପରେ ସିଞ୍ଜୋ ଆବେଙ୍କର କଣ୍ଟ୍ରିବ୍ୟୁସନ ୟା ଉପରେ ବହୁତ ଅଛି। ତେଣୁ ତାରି ଯଦି କୌଣସି ରିପ୍ରେଜାଲ ବା ରିଟାଲିଏସନ ଏ ହାର୍ଡଲାଇନ ଫୋର୍ସେସ୍ ମାନଙ୍କ ତରଫରୁ କରାଯାଇଥାଇପାରେ, ଏଇଟା ହଉଛି ମୋର ଇନିସିଆଲ ଅନୁମାନ।
ଜାପାନରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଜାପାନର ପ୍ରାଇମ ମିନିଷ୍ଟର ବୋଲି କୁହାଯାଉଛନ୍ତି, ତାଙ୍କ ଉପରେ ଏଭଳି ଭାବରେ ଆଟାକ୍ ଦିନ ଦ୍ୱିପହରରେ ଏବଂ ଗୁଳିମାଡ଼, ଆସାସିନେସନ ଆଟେମ୍ପ୍ଟ କରାଯାଉଛି, ଗୋଟେ ରାଡିକାଲାଇଜେସନ ତରଫକୁ ଇସାରା ଦଉଛି କି ଯେ ଦୁନିଆରେ ବର୍ତ୍ତମାନ ବହୁତ ଗୁଡେ ଜାଗାରେ ହାର୍ଡ, ମାନେ ଆମେ କହିପାରିବା ଯେ ଚିନ୍ତାଧାରା ଲୋକମାନଙ୍କର ଏଭଳି ହେଇଗଲାଣି ଯେ ସେମାନେ ବୃଦ୍ଧଙ୍କୁ, ଯେଉଁମାନେ ପଲିଟିକାଲି ତ ସେ ନିଜର ପଦବୀ ବି ଛାଡ଼ି ଦେଇଥିଲେ, ତାଙ୍କ ଉପରେ ଆଟାକ୍ ବହୁତ କିଛି ସୂଚଉଛି।
ହଁ, ସେଇ କଥା ହିଁ ମୁଁ କହୁଛି ଯେ ଆପଣ ଯୋଉଟାକୁ କହୁଛନ୍ତି ରାଡିକାଲ ଫୋର୍ସେସ୍, ତାକୁ ଆଉ ଟିକେ ଯଦି ବ୍ରଡ କରିଦିଆଯାଏ ତାହେଲେ କୁହାଯାଇ ପାରିବ ମିଲିଟାଣ୍ଟ ରାଇଟିଷ୍ଟ ଏଲିମେଣ୍ଟ ବା ମିଲିଟାଣ୍ଟ ରାଇଟିଷ୍ଟ ଆଇଡିଓଲୋଜି। ଏଇଟାର ଯୋଉ ଉତ୍ଥାନ ହେଇଛି, ତେଣୁ ଏଇଟା ଗୋଟେ ବାଇନାରୀ କ୍ରିଏଟ କରିଛି ବର୍ତ୍ତମାନ ୱାର୍ଲଡରେ, that either you are on primordial side, ମାନେ କୌଣସି ଗୋଟେ ରିଲିଜିୟସ, ଏଥନିକ ଏଇଭଳି ଆଇଡେଣ୍ଟିଟି ସାଇଡରେ ରହିଛନ୍ତି ବା secular state of idea of state କୁ ସପୋର୍ଟ କରୁଛନ୍ତି। ସିଞ୍ଜୋ ଆବେ ଭେରି ଷ୍ଟ୍ରଙ୍ଗଲି ଏବଂ ଭେରି କାଟେଗୋରିକାଲି ସିଏ ଠିଆ ହେଇଥିଲେ secular idea of the state ସହିତ। ତେଣୁ ଇଣ୍ଟରନ୍ୟାସନାଲ ଯୋଉ କନଫ୍ଲିକ୍ଟ ବର୍ତ୍ତମାନ ଚାଲିଛି ଯେ ଗୋଟେ ପ୍ରାଇମୋଡିଆଲ ଆଇଡେଣ୍ଟିଟି, ମାନେ ଲେଟ୍ସ ସେ ପାର୍ସିମୋନି ଦୃଷ୍ଟିରୁ ରିଲିଜିୟସ, ଏଥନିକ ଆଇଡେଣ୍ଟିଟି ଉପରେ ଗୋଟେ ଆର୍ଟିକୁଲେସନ ଚାଲିଛି ଏବଂ ଷ୍ଟେଟର strengthening of the state articulation ଚାଲିଛି। ତ ଏଇ ଯୋଉ କନଫ୍ଲିକ୍ଟରେ ଇଣ୍ଟରନ୍ୟାସନାଲ ଆକ୍ସନ୍ସ ହଉଛି, ସେଇ ଆକ୍ସନର ପାର୍ଟ ବୋଲି ମୁଁ ମନେ କରିବି ସିଞ୍ଜୋ ଆବେଙ୍କ ଉପରେ ଯୋଉ ଆସାସିନେସନ ହେଇଛି।
ଏବେ ଆପଣ ଯେମିତି କହିଲେ ଯେ ବହୁତ ଗୁଡେ ପରିବର୍ତ୍ତନ ହଉଛି, ପଟ୍ଟ ପରିବର୍ତ୍ତନ ମଧ୍ୟ। ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ଦେଖିବା, ଯୋଉ କମ୍ବିନେସନ ଥିଲା ଦେଶମାନଙ୍କର, ତା ଦେହରେ ଆଉ ଆଲାଇନମେଣ୍ଟ ଯାହା ରହିଥିଲା ବିଭିନ୍ନ ଦେଶମାନଙ୍କ ଭିତରେ, ତା ଦେହରେ ବି ପରିବର୍ତ୍ତନ ହଉଛି। ଇଏ ଗୋଟେ ପ୍ରସଙ୍ଗ ହେଇପାରେ କି ଯିଏ ଗୋଟେ ବଡ ପ୍ରଭାବ ପକେଇବ ଦେଶମାନଙ୍କର ଏଇ ଯୋଉ ରିସଫଲିଂ ବା ପୁନର୍ବିନ୍ୟାସ ହଉଛି ତା ଉପରେ? କନଫ୍ଲିକ୍ଟ ବି ରହିଛି ଭିତରେ ଭିତରେ।
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ତାର ଆହୁରି ଗୋଟେ ବେସିକ ପ୍ରଶ୍ନ ରହିଛି, ତାଠୁ ବେସିକ ପ୍ରଶ୍ନ ଯେ ବର୍ତ୍ତମାନ ଏଇ ଯୋଉ ସେକୁଲାର ଆର୍ଟିକୁଲେସନ ଅଫ ଷ୍ଟେଟ, ଯୋଉଟାକୁ ଆମେ ୱେଷ୍ଟଫେଲିଆନ ମଡେଲ ବୋଲି କହୁ, ସେଇ ମଡେଲ ଉପରେ ବର୍ତ୍ତମାନ, ସେଇ ଆର୍ଟିକୁଲେସନ ଉପରେ ବର୍ତ୍ତମାନ କ୍ୱେଶ୍ଚନ। ଏଇ ଯୋଉ ହାର୍ଡଲାଇନର ବା ଇସଲାମିକ ଫୋର୍ସେସ ଯାହା କରିଥିଲେ, ଆଇଏସ୍ଆଇଏସ୍ ଯୋଉ ଷ୍ଟେଟ୍ ସେମାନେ କାଲିଫେଟ୍ ଯୋଉ ଏଷ୍ଟାବ୍ଲିଶ କରିଥିଲେ, ତାର ଯଦି ଆପଣ ଜୋଗ୍ରାଫିକାଲ ଷ୍ଟ୍ରେଚ୍ ଦେଖନ୍ତି, ସେ ବର୍ତ୍ତମାନର କେତେ ଗୁଡା ଷ୍ଟେଟ୍ ସୋଭରେଣ୍ଟି କି ଭାୟୋଲେଟ୍ କରୁଛି, ଟେରିଟୋରିଆଲ ଇଣ୍ଟିଗ୍ରିଟି କି ଭାୟୋଲେଟ୍ କରୁଛି। ତେଣୁ ଯୋଉ ଆର୍ଟିକୁଲେସନ ଅଫ ଷ୍ଟେଟ୍ ସହିତ ଆମେ
ତ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଉଠି ଛିଡା ହେଉଛି ସିଞ୍ଜୋ ଆବେଙ୍କ ଉପରେ। ଇଏ ଆସାସିନେସନ ଆଟେମ୍ପ୍ଟ ହେବା ପରେ, ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ କରାଯିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ବାଚୀ ସୃଷ୍ଟି ହେଉଛି, କାରଣ ଜାପାନ ଭଳି ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ରରେ ଜଣେ ପୂର୍ବତନ ବା ଲଙ୍ଗେଷ୍ଟ ସର୍ଭିଂ ପ୍ରଧାନମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ସେ ଅଭିଭାଷଣ ରଖୁଥିବା ସମୟରେ ପଛପଟୁ ଗୁଳିମାଡ଼ କରାଯିବାର ଖବର ଅନେକ ଗୁଡ଼ିଏ ଘଟଣାକୁ ବା ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉଜ୍ଜୀବିତ କରୁଛି ଏବଂ ତା ଆଡ଼କୁ ଇସାରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରା ଆମ ସହିତ ଯୋଡ଼ି ରହିଥିଲେ। ପ୍ରସନ୍ନଜିତ ରାୟ ଆମ ସହଯୋଗୀ ବି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନରେ ଯୋଡ଼ି। ବହୁତ ବହୁତ ଧନ୍ୟବାଦ।